ନମସ୍କାର ଦର୍ଶକ ବନ୍ଧୁ, କ୍ଲାସିକ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ ଚାଲନ୍ତୁ ଢ଼ାବା ଷ୍ଟାଇଲରେ ଅଣ୍ଡା ତଡକା କରି ଦେଖେଇବି। ସେଥିପାଇଁ ମୁଁ ଏଠି ତଡକା ମିକ୍ସ ସିଝେଇ ରଖିଛି। ଅଣ୍ଡା 6ଟି ନେଇଛି। ଆଉ ମସଲା ପାଇଁ ମୁଁ ଏଠି ଅଦା 1 ଇଞ୍ଚର ଖଣ୍ଡେ, ଆଉ ରସୁଣ 10-12 କୋଲା ଆଉ 2ଟି ଟମାଟୋକୁ ନେଇଛି। ଆକୁ ପ୍ରଥମେ ମୁଁ ଗୋଟେ ପେଷ୍ଟ ବନେଇଦେବି। ଦେଖନ୍ତୁ, ମୁଁ ଗୋଟେ ମସଲା ପେଷ୍ଟ ବନେଇ ନେଇ ଆସିଛି। ଚାଲନ୍ତୁ ଆମେ ଏବେ ଅଣ୍ଡା ତଡକା ତିଆରି ଆରମ୍ଭ କରିବା। ପ୍ୟାନ୍ ଗରମ କରି ନେଇଛି। ଏବେ ସେଥିରେ ମୁଁ ସୋରିଷ ତେଲ 3 ଚାମଚ ଦେଇଦେବି। ଏଇ ଆମିଷ ତରକାରୀ ଟିକେ ସୋରିଷ ତେଲରେ ରାନ୍ଧିଲେ ହିଁ ଭଲ ଲାଗେ, ସେଥିପାଇଁ ମୁଁ ସୋରିଷ ତେଲରେ ରାନ୍ଧୁଛି। ଆପଣ ଯଦି ରିଫାଇନ୍ ତେଲରେ ରାନ୍ଧିବାକୁ ଚାହିଁବେ ତାହେଲେ ରାନ୍ଧିପାରିବେ। ମୁଁ 3 ଚାମଚ ତେଲ ଗରମ କରି ନେଉଛି। ତେଲ ଗରମ ହେଲେ ଏଥିରେ ଗୋଟେ ବଡ଼ ପିଆଜ ଏମିତି ସ୍ଲାଇସ୍ କରି କାଟି ଭାଜି ନେଉଛି। ଏ ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିଦେଇ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଦେଇକି ମିଶାଇଦେବା ତରକାରୀରେ ଭଲ କଲର୍ ଆଣିବା ପାଇଁ। ଦେଖନ୍ତୁ, ଏବେ ମିଶିଯାଇଛି। ଏଥିରେ ଆମେ ଏବେ ବାଟି ରଖିଥିବା ମସଲା ଦେଇଦେବା। ତାକୁ ଭଲ ଭାବରେ ଘାଣ୍ଟିବା। ଏବେ ଏଥିରେ ଜିରା ଗୁଣ୍ଡ ଅଧ ଚାମଚ ଦେଉଛି, ଧନିଆ ଗୁଣ୍ଡ ଅଧ ଚାମଚ ଆଉ ଟିକେ ତଡ଼କା ମସଲା ଦେଇଦେଉଛି। ଆକୁ ମୁଁ ଭଲ ଭାବରେ ମିଶାଇ ଦେଉଛି ମସଲା ସହିତ। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆକୁ ଏବେ ଆମେ କଷିବା ଭଲ ଭାବରେ। ଏବେ ଗ୍ୟାସ୍ର ଫ୍ଲେମ୍ ଲୋ କରି ଆକୁ ଘୋଡ଼େଇ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟିବା ପାଇଁ ଛାଡ଼ିବା, ମସଲା ଟିକେ ଯେପରି ଭଲ ଭାବେ କଷି ହେଇଯିବ। ଏବେ ଦେଖନ୍ତୁ, ମସଲା ପ୍ରାୟ କଷି ହେଇ ଆସିଲାଣି। ମସଲାରୁ ତେଲ ଅଲଗା ହେବା ବି ଷ୍ଟାର୍ଟ ହେଲାଣି। ଆକୁ ଏବେ ଆମେ ଆଉ ଟିକେ କଷି ନେବା। ଏଥିରେ ଆମେ କସୁରୀ ମେଥି ଏମିତି ଟିକେ ମକଚିକି ପକାଇଦେବା, ଟିକେ ଭଲ ବାସ୍ନା ଆସିବ ତରକାରୀରେ, ଭଲ ଫ୍ଲେଭର୍ ଆସିବ। ଏବେ ଦେଖନ୍ତୁ, ମସଲାଟା ଆମର ପ୍ରାୟ କଷି ହେଇଗଲାଣି, ତେଲ ବି ସେପାରେଟ୍ ହେଲାଣି ମସଲାରୁ। ଏବେ ଏଥିରେ ଆମେ ଅଣ୍ଡା 6ଟିକୁ ଭାଙ୍ଗି ପକାଇଦେବା। ଆମେ ଏଥିରେ ଅଲଗା ଅଣ୍ଡା ଭାଜୁନେ, ଡାଇରେକ୍ଟ ମସଲାରେ 6ଟି ଯାକ ଅଣ୍ଡା ପକାଇ ମୁଁ ଅଣ୍ଡା ତଡ଼କା ବନେଇବି। ଦେଖନ୍ତୁ, ଏବେ ଅଣ୍ଡା ଭାଙ୍ଗି ପକାଇ ଦେଇଛି। ଆକୁ ଏବେ ମସଲାରେ ଭଲ ଭାବେ ମିଶାଇଦେବା। କିଛି ସମୟ ମିଶିଲା ପରେ ମସଲା ସହିତ ଏହା ଭଲ ଭାବରେ ଭୁର୍ଜି ଭଳି ହେଇଯିବ। ଆମକୁ ଆଉ ଅଣ୍ଡା ଅଲଗା ଭୁର୍ଜି କରିବାକୁ ପଡ଼ିବନି। ପୁରା ଢ଼ାବା ଷ୍ଟାଇଲରେ ଅଣ୍ଡା ତଡ଼କା ହେବ। ଆପଣମାନେ ଏମିତି ଅଣ୍ଡା ତଡ଼କା ବନେଇ ନିଶ୍ଚୟ ଥରେ ଖାଆନ୍ତୁ, ଏମିତି ତଡ଼କା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ କେମିତି ହେଉଛି, କେମିତି ଲାଗୁଛି। ଏବେ ଦେଖନ୍ତୁ କେତେ ବଢ଼ିଆ ଭାବେ ମସଲାରେ ଅଣ୍ଡା ମିଶିଗଲାଣି, ଅଣ୍ଡା ଭୁର୍ଜି ବନିଗଲାଣି, ଏବେ ପରଫେକ୍ଟ ହେଇଗଲାଣି। ଦେଖନ୍ତୁ, ଏମିତି କଲେ ଆଉ ଅଣ୍ଡା ଅଲଗା ଭାଜିବା ଦରକାର ନାହିଁ। ଏବେ ଆମେ ଏଥିରେ ସିଝେଇ ରଖିଥିବା ତଡ଼କା ମିକ୍ସକୁ ଦେଇଦେବା। ଆକୁ ଭଲ ଭାବେ ଅଣ୍ଡା ସହିତ ମିଶାଇଦେବା। ଏବେ ଦେଖନ୍ତୁ, ଭଲ ଭାବେ ମିଶାଇ ଦେଇଛି ମୁଁ ତଡ଼କା ମିକ୍ସକୁ ଅଣ୍ଡା ସହିତ। ଏବେ ଏଥିରେ ଆମେ ଦରକାର ଅନୁଯାୟୀ ପାଣି ଦେବା। ଏଥିରେ ବେଶୀ ପାଣି ରଖିବାନି, କାହିଁକିନା ଏହା ଟିକେ ବହଳିଆ ହେଲେ ଭଲ ଲାଗେ। ଏସବୁ ରୁଟି ପରଟା ସହିତ ଖାଇବାକୁ ଭଲ ଲାଗେ, ନାନ୍ ସହିତ ଖାଇବାକୁ ବି ଭଲ ଲାଗେ। ଆପଣମାନେ ଏମିତି ବନେଇ ନିଶ୍ଚୟ ଖାଆନ୍ତୁ। ଏବେ ଆକୁ ଆମେ ଘୋଡ଼େଇ ଦେଇ ତରକାରୀ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ପୁରା ହାଇ ଫ୍ଲେମ୍ରେ ତରକାରୀକି ଫୁଟେଇବା। ତରକାରୀ ଫୁଟିଗଲାଣି ଦେଖନ୍ତୁ। ଏବେ ଆମେ ଆକୁ କଭର୍ କରିଦେଇକି ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିଦେବା। ଲୋ ଫ୍ଲେମ୍ରେ ଆକୁ ପୁରା 15 ମିନିଟ୍ ଭଲ ଭାବେ ଫୁଟେଇବା, ଯେମିତି ମସଲାର ଭଲ ବାସ୍ନା ଆସିବ, ତରକାରୀରେ ଭଲ ଫ୍ଲେଭର୍ ଆସିଯିବ। ତରକାରୀଟା ଫୁଟିଲେ ଭଲ ଫ୍ଲେଭର୍ ହିଁ ଆସିବ। ଏବେ ଏଥିରେ ମୁଁ ବଟର୍ 1 ଚାମଚ ଦେଇଦେଉଛି ଆଉ ଲିଡ଼୍ କଭର୍ କରିଦେଉଛି। ଏବେ 15 ମିନିଟ୍ ପରେ ଆକୁ ଆମେ ସର୍ଭ କରିବା। ଆକୁ ଏମିତି ହିଁ ରଖିବେ, ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯିବ। ଏମିତି କନସିଷ୍ଟେନ୍ସିରେ ଆପଣ ଆକୁ ଗ୍ୟାସ୍ ବନ୍ଦ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି ବନେଇ ନିଶ୍ଚୟ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି କୁହନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thank you.